ଭୁବନେଶ୍ୱରରୁ ଧର୍ମଗଡ଼କୁ ଆସୁଥିବା ଗୋପୀନାଥ ନାମକ ଏକ ଯାତ୍ରୀବାହୀ ବସ୍ରେ ଧର୍ମଗଡ଼ ଅଞ୍ଚଳର ଜଣେ ଯୁବତୀ ସେହି ବସ୍ରେ ଆସୁଥିଲେ। ମାତ୍ର ବସ୍ର କଣ୍ଡକ୍ଟର ବସ୍ ଭିତରେ ଯୁବତୀ ପ୍ରତି ଅଶାଳୀନ ଦୁର୍ବ୍ୟବହାର କରିବାରୁ ଯୁବତୀ ଜଣକ ଏଥିରେ ଉତ୍କ୍ଷିପ୍ତ ହେବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେଣୁ ଏ ବିଷୟରେ ଯୁବତୀ ଜଣକ ପରିବାରକୁ ଜଣାଇବା ପରେ ସମ୍ପୃକ୍ତ କଣ୍ଡକ୍ଟର ଜଣକ ଜୁନାଗଡ଼ରେ ଓହ୍ଲାଇ ଯାଇଥିଲେ। ତେବେ ବସ୍ଟି ଆସି ଧର୍ମଗଡ଼ରେ ପହଞ୍ଚିବା ମାତ୍ରେ ଉତ୍ତ୍ୟକ୍ତ ପରିବାର ଓ ଲୋକମାନେ ବସ୍ଟିକୁ ଅଟକ ରଖିବାରୁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ କଣ୍ଡକ୍ଟର ନ ଆସିବା ପର୍ଯ୍ୟନ୍ତ ବସ୍ଟି ଥାନାରେ ଅଟକ ରଖିବା ପାଇଁ ପ୍ରତିଶ୍ରୁତି ଦେବାରୁ ଉତ୍ତେଜନା ଥମିଥିଲା।
ପବ୍ଲିକକୁ ଏବେ ଆଶ୍ୱାସନା ଦଉଛେ ଯେ କଣ୍ଡକ୍ଟର ନାଇଁ ଆସିବା ତ ଏଇଟା ଗୋଟେ ଟେଷ୍ଟ ହେବା, ଗାଡ଼ି ରିଲିଜ ହେବା। କଣ୍ଡକ୍ଟର ନାଇଁ ଆସିବା ତ ଗାଡ଼ି ରିଲିଜ ନାଇଁ।
ଟୁକେଲ କେ ଜଷ୍ଟିସ ମିଲବା, କଳାହାଣ୍ଡିର ମା ବନ ଯାଇ ପାରବ ଭୁବନେଶ୍ୱର
ବିଲକୁଲ, ବିଲକୁଲ, ବିଲକୁଲ।
ପବ୍ଲିକର ସାମନେ ସାର୍ ଦେଇଛନ୍।
ସାର୍ ଦେଇଛନ୍।
ସାର୍ ଦେଇଛନ୍ ହେଲା।
କହିଲି ବିଶ୍ୱାସ
ଆଜ୍ଞା।
ଅନ୍ୟପକ୍ଷରେ ଯୁବତୀ ଜଣକ ଧର୍ମଗଡ଼ ମହିଳା ମହାବିଦ୍ୟାଳୟର ଛାତ୍ରୀ ହୋଇଥିବା ବେଳେ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରିନାହିଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।